କାରଣ ଚନ୍ଦନ ସାହୁ 10 ନମ୍ବର ୱାର୍ଡ଼ କାଉନସିଲର, ସିଏ କାଲି ଆସିକି ଆମକୁ ମୋତେ ଧମକେଇକି ଯାଇଥିଲେ। ତାପରେ ଆଜି ଆସିକି ବି ସେ ମୋତେ ଧମକେଇକି ମୋ ରୁମ୍ ଭିତରେ ପଶି ଆମ ରୁମ୍ର କବାଟ ଭାଙ୍ଗିକି ଧମକେଇକି ମୋତେ ଯାଇଥିଲେ। ତେଣୁ ଆମେ ଇଓ ସାର୍ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ, ଆମକୁ ଯଥାଶୀଘ୍ର ନ୍ୟାୟ ମିଳେ।
ମୋ ନାଁ ସଂଯୁକ୍ତା ପଣ୍ଡା, ମୁଇଁ ଗୋଷ୍ଠୀ ସଂଗଠିକା ଖଡ଼ିଆଳ ଏନ୍ଏସିର। ଆମେ 11, 11:30 ବଜେ ଅଫିସରେ ବସିକରି ସବୁ ଷ୍ଟାଫ୍ ଯିଏ ଯାହାର କାମ କରୁଥିଲୁ। ଆଉ ଚନ୍ଦନ ସାହୁ ଆମର ward number councillor, 10 number ward councillor ଆସିକିରି ଫାଷ୍ଟ ତ ଆମର ଚେମ୍ବରକେ ଆସିଲେ ଆର୍ କାଣା ଇଓ କାହିଁ ଗଲା ବୋଲିକରି ଇଓ କେ ଆଉ ଚେୟାରମ୍ୟାନ୍ କେ କାଣା କାଣା ସେ କହୁଥିଲେ। ତାପରେ ଯାଇକରି ଆମର ଆଉ ଗୋଟେ ଚେମ୍ବର ଆବାସ ବିଷୟରେ ଆମର ଶାଶ୍ୱତ ଯେନ୍ CLTC ତାଙ୍କେ ପଚରାଲେ। କାଣା ମୁଇଁ ଶୁଣିଲି ଯେ ସେ ତାଙ୍କେ ପୁରା 13 ନମ୍ବରର ଆବାସର ଲିଷ୍ଟ ମାଗିଲେ ପରେ ଆର୍ ସେ କହିଲେ ଚେୟାରମ୍ୟାନ୍ ଆର୍ ଇଓର ବିନା ପରମିସନରେ ମୁଇଁ ନେଇ ଦେଇପାରେ ବୋଇଲେ ଯେନ୍ତା ସେ ଆମର ଯେନ୍ ଡୋର୍ ଗ୍ଲାସ୍କେ ଭାଙ୍ଗି ଦେଇକରି ତାଙ୍କେ ବହୁତ ମିସବିହେଭ୍ କଲେ। ଆମେ ଏନ୍ତା ସବୁ ରିସ୍କରେ କାମ କେମିତି କରମୁ ଆଉ ଆମର ଲାଇଫ୍ ରିସ୍କ, ହେଥିଲାଗି ଆମେ ସମସ୍ତେ ଷ୍ଟାଫ୍ ଏକତା ହେଇକରି ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ଆମକେ ସୁରକ୍ଷା ଦରକାର, ହେଥିଲାଗି ଆମେ ଧାରଣାରେ ବସିଛୁ।
ଧାରଣା ବସିବା କାରଣ ଯେପର୍ଯ୍ୟନ୍ତ ଆମକୁ ଯେଉଁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। କାରଣ ଚନ୍ଦନ ସାହୁ 10 ନମ୍ବର ୱାର୍ଡ଼ କାଉନସିଲର, ସିଏ କାଲି ଆସିକି ଆମକୁ ମୋତେ ଧମକେଇକି ଯାଇଥିଲେ। ତାପରେ ଆଜି ଆସିକି ବି ସେ ମୋତେ ଧମକେଇକି ମୋ ରୁମ୍ ଭିତରେ ପଶି ଆମ ରୁମ୍ର କବାଟ ଭାଙ୍ଗିକି ଧମକେଇକି ମୋତେ ଯାଇଥିଲେ। ତେଣୁ ଆମେ ଇଓ ସାର୍ ଆଉ ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ, ଆମକୁ ଯଥାଶୀଘ୍ର ନ୍ୟାୟ ମିଳାଯାଉ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କ'ଣ ପାଇଁ ସେ ଧମକେଇଲେ?
ସିଏ ଚାହୁଁଥିଲେ 13ଟା ୱାର୍ଡ଼ର ଆବାସର ଲିଷ୍ଟ ମାଗୁ ଚାହୁଁଥିଲେ, ଯେଉଁଟାକି ମୁଁ କହିଲି ଯେ ମୁଁ ଯେପର୍ଯ୍ୟନ୍ତ ଇଓ ସାର୍ ଚେୟାରମ୍ୟାନ୍ ସାର୍ ଆମକୁ ନ କହିଛନ୍ତି, ମୋତେ ନ କହିଛନ୍ତି, ମୁଁ ଲିଷ୍ଟ ଦେବି ନାହିଁ। ସେ ସେଇଥିଲାଗି କହିଲେ ମୋତେ କାହିଁକି ତୁମେ ଦେବନି କହିକି ମୋତେ ସେ ଧମକେଇଲେ।